ଏମିତି ବି ଆସେ ମୃତ୍ୟୁ। ପିଏଚ୍ଡି ବିଭାଗ ଠିକାଦାରଙ୍କ ଅବହେଳାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଭିଏସ୍ଏସ୍ ନଗରରେ ଜନସ୍ୱାସ୍ଥ୍ୟ ପାଣି ଟାଙ୍କି ସଫା କରିବା ବେଳେ ଅଚାନକ ପାଣି ଆସିଯିବାରୁ ଅଣନିଶ୍ୱାସୀ ହୋଇ ଶ୍ରମିକ ଜଣଙ୍କର ଜୀବନ ଯାଇଛି ଏବଂ ଏହି ଘଟଣାକୁ ନେଇ କ୍ଷତିପୂରଣ ଦାବି କରିଛନ୍ତି ମୃତ ଶ୍ରମିକଙ୍କ ପରିବାର ଲୋକ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଘଟଣାସ୍ଥଳରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ପୁରା ଘଟଣା କ'ଣ ରହିଛି?
ସ୍ୱସ୍ତିକା, ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ଜାଗାରେ ଅଛି ଯେଉଁଠିକି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଯିଏକି ଆସିକି ଏଠି କାମ କରୁଥିଲେ। ଏବଂ ଆପଣ ଦେଖିବା ପାଇଁ ଚାହିଁବି, ଯେତେବେଳେ ତାଙ୍କର ମୃତ୍ୟୁ ହୋଇ ସାରିଛି ଏବଂ ସେ ଏଇ ଜାଗାରେ ହିଁ କାମ କରୁଥିଲେ। ଏ ଯେଉଁ ପାଇପ୍ର ଜଏଣ୍ଟ ଥିଲା ତାକୁ ସେ ରିପେୟାର କରିବା ପାଇଁ ବୋଧହୁଏ ଆସିଥିଲେ ଏବଂ ପାଖାପାଖି 10ରୁ 15 ଦିନ ତଳୁ ସେ କାମ ଷ୍ଟାର୍ଟ କରିଥିଲେ ଏବଂ ସବୁଦିନ ଭଳି ସେ ମଧ୍ୟ ଗତକାଲି ମଧ୍ୟ କାମ କରୁଥିଲେ। ପାଖାପାଖି ଦିନ 1ରୁ 1:30 ଭିତରେ ସେ ଇନସିଡେଣ୍ଟଟି ଘଟିଥିଲା, ଯେତେବେଳେ ସେ ୱେଲ୍ଡିଂ ପାଇଁ ଆସିଥିଲେ ବା ଯେହେତୁ ସେ ପ୍ଲମ୍ବର ହିସାବରେ କାମ କରନ୍ତି, କଣ୍ଟ୍ରାକ୍ଚୁଆଲ ଲେବର ହିସାବରେ କାମ କରନ୍ତି, ସେଠି କାମ କରୁଥିଲେ। ତେବେ ହଠାତ୍ କ'ଣ ହେଲା, ପାଣି ଓଭରଫ୍ଲୋ ହେଲା ଏବଂ ଏଇ ଯେଉଁ ଟାଙ୍କିର ଏଇ ଯେଉଁ କୁଣ୍ଡଟି ଦେଖୁଛନ୍ତି ଏଇଟା ହଠାତ୍ ଫୁଲ୍ ହେଇଗଲା ଏବଂ ଯେହେତୁ ତା ଭିତରେ ସେ ପଶି ରହିଥିଲା, ତାଙ୍କ ହାତଟି ସେ ଗ୍ୟାପ୍ ଭିତରେ ପଶିକି ରହିଥିଲା, ଯାହାକୁ କି କାଢ଼ିବା ପାଇଁ ମୁସ୍କିଲ ହେଇଥିଲା। ଏବଂ ଯେହେତୁ ଅଳ୍ପ ସମୟ ଭିତରେ ଏଇ ପାଣି ଟାଙ୍କିଟି ପୁରା ଫୁଲ୍ ହେଇଯାଇଥିଲା, ଯେହେତୁ ଲୋକମାନେ ମଧ୍ୟ ତାଙ୍କୁ ବାହାର କରିବା ପାଇଁ ତା ଭିତରୁ ଚେଷ୍ଟା କରୁଥିଲେ, ହେଲେ ପାଣିର ଫ୍ଲୋ ଏତେ ଅଧିକା ଥିଲା, ପାଣିର ସୁଅ ଏତେ ସ୍ପିଡ୍ ଥିଲା, ଯାହାଦ୍ୱାରା କି ତାଙ୍କୁ ବାହାର କରିପାରିଲେ ନାହିଁ ଲୋକମାନେ ବା ସେ ନିଜେ ମଧ୍ୟ ବାହାରି ପାରିଲେ ନାହିଁ। ପାଖାପାଖି 45 ମିନିଟ୍ କାଳ ସେ ଭିତରେ ରହିଲେ ଏବଂ ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଥିଲା। ଏଠି ଗୋଟେ କଥା କୁହାଯାଇପାରିବ, ଯେହେତୁ ଅସାବଧାନତା ଯୋଗୁଁ ଏଭଳି ହେଇଛି ବୋଲି କୁହାଯାଇପାରିବ, ଏଥିପାଇଁ କି ଯେହେତୁ ଜଣେ ଲେବର ଆ ଭିତରେ କାମ କରୁଛନ୍ତି, ଉପରିସ୍ଥ ଅଧିକାରୀମାନଙ୍କୁ ଏ କଥା ଜଣାଇବା ଦରକାର ଏବଂ ସେ ଜାଣିବା ଦରକାର କେଉଁ ସମୟରେ ପାଣିକୁ ଛଡ଼ାଯିବ, ପାଣି ଛଡ଼ାଯିବନି, ସେ ଜିନିଷ ହେଇଥିବ। ଘଟଣାସ୍ଥଳରେ ଯେଉଁମାନେ ଥିଲେ ତାଙ୍କ ପାଖରୁ ପଚାରି ବୁଝିବା କ'ଣ ହେଇଥିଲା। ଆଜ୍ଞା, ବୁଝିବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଘଟଣାଟି କ'ଣ ଘଟିଲା, 15 ଦିନ ଧରି ସେ କାମ କରୁଥିଲେ, ହଠାତ୍ ତାଙ୍କର ମୃତ୍ୟୁ କେମିତି ହେଲା?
ସେ ଆକ୍ଚୁଆଲି ପାଣି ପାଇପ୍ ସେ କାମ କରୁଥିଲା ପୁରୁଣା ମିସ୍ତ୍ରୀଟା, ସେ କ'ଣ ହେଇଛି ନା ପାଇପ୍ଟା ସେ ଜଏଣ୍ଟ କଲା ଭିତରେ ପାଇପ୍ଟା କେମିତି ହଲିଯାଇଛି, ହଲିଯିବା ଭିତରେ ସେ ଯେଉଁ ପାଇପ୍ଟି ଧରିଥିଲା ସେ ପାଣିର ସୁଅ ଏତେ ଜୋର ଆସିଲା ଯେ ସେ ତା ହାତଟାକୁ ଭିତରେ ନେଇ ପୁରେଇ ଦେଲା। ହାତଟା ଭିତରେ ସେ ଛଟପଟ ବିଚାର ହେଇ ସେଇ ସମୟରେ ପାଣି ସୁଅଟି ବଢ଼ିଗଲା। ପାଣି ସୁଅ ଏତେ ଜୋର ବଢ଼ିଲା, 45 ମିନିଟ୍ ପାଣିରେ ଆମେ ସମ୍ଭାଳି ପାରୁନୁ ନା କିଏ ତାଙ୍କର ଅଫିସ୍ ଷ୍ଟାଫ୍ ଅଛନ୍ତି ନା କଣ୍ଟ୍ରାକ୍ଟର ଅଛନ୍ତି ନା କେହି ଜେଇ ଫେଇ ଏଠି କେହି ନାହାନ୍ତି। ସେ ଲେବର ଲୋକ କ'ଣ ଜାଣିବେ? ମାନେ ବହୁତ ଆମର ଏଠିକାର ଯେତେ ଲୋକ ଥିଲେ ବହୁତ କଷ୍ଟରେ ତାକୁ ଏତେ ସାହାଯ୍ୟ କରିବା ମନୋବୃତ୍ତି ରଖିକି ବି ତାକୁ ମଲା ଦେହକୁ ଉଦ୍ଧାର କଲୁ।
ଆମେ ଦେଖୁଛୁ, ଭିଜୁଆଲରେ ଦେଖିଛୁ, ଆପଣ ନିଜେ ପାଣି ଟାଙ୍କି ଭିତରେ ପଶିଥିଲେ, ତାକୁ ପାଣି ଭିତରେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏଠି ଭୁଲ କାହାର ରହିଲା? କ'ଣ ପାଇଁ ପାଣି ଫ୍ଲୋ ହେଲା? ଯେତେବେଳେ କି ଗୋଟେ ଜଣେ କାମ କରୁଛି ସେଇ ସମୟରେ ତାଙ୍କ ପାଇଁ ଖବର ରହିବା ଦରକାର କେମିତି ପାଣିକୁ ନ ଛଡ଼ାଯିବ ଏବଂ ଏଭଳି ଇନସିଡେଣ୍ଟ ନ ଘଟିବ। ତ କେମିତି ତାଙ୍କ ପାଖରେ ଖବର ନଥିଲା ନା କ'ଣ ପାଇଁ ପାଣିଟିକୁ ହଠାତ୍ ଛାଡ଼ି ଦିଆଗଲା?
ଏଠି କାମ କଲା ଲୋକ ପାଖରେ ନା କଣ୍ଟ୍ରାକ୍ଟର ଅଛି ନା ଅଫିସିଆଲି ଅଧିକାରୀ କେହି ଅଛନ୍ତି, କେହି ନାହାନ୍ତି। କେବଳ 3-4 ଜଣ ଲେବର କାମ କରୁଛନ୍ତି। ତାଙ୍କୁ କ'ଣ ଜଣା ଏ ପାଣି ବିଷୟରେ, ସେ ଜାଣିବେ? ସେ ତ ତାଙ୍କର କାମ କଲା, କାମର କ'ଣ ହେଲା ଯେ ପାଣି ଏତେ ସ୍ପିଡ଼ ଆସିଲା, ସେ ବିଚରା ଗୋଟେ ମାନେ ଅଯଥାରେ ସେ ମରିକି ପଳେଇଲା। ଏଥିରେ ଭୁଲ ଉଭୟଙ୍କର, କଣ୍ଟ୍ରାକ୍ଟର ଭୁଲ ଅଛି, ଅଧିକାରୀମାନଙ୍କର ବି ଭୁଲ ଅଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଯାହା ଶୁଣୁଥିଲେ ଅଧିକାରୀମାନଙ୍କର ଭୁଲ ଅଛି ଏବଂ ପଛପଟେ ଯେଉଁ କି ପଏଣ୍ଟ ରହିଛି ଯେଉଁଠିକି ବନ୍ଦ କରିବା ଦରକାର ଥିଲା, ଯେଉଁଟାକି ବନ୍ଦ ହେଇନଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ସମୟରେ କାମ କରାଯାଉଛି ସେଠି ଉପରିସ୍ଥ ଅଧିକାରୀମାନେ, କଣ୍ଟ୍ରାକ୍ଟରମାନେ ରହିବା କଥା, କିନ୍ତୁ ଯେହେତୁ ସରକାରୀ ଚାକିରିଆ ସେମାନେ ଅଛନ୍ତି, ଡେଲି ଲେବରକୁ କାମରେ ଲଗେଇ ଦିଅନ୍ତି ଏବଂ ତାପରେ ଘଟଣାସ୍ଥଳରେ ରହିବା ତ ଦୂରର କଥା, ସେମାନେ ଆଦୌ ସାଇଡ୍ ଉପରକୁ ଆସନ୍ତି ନାହିଁ। ଏ କଥା ଏଇଠୁ ସ୍ପଷ୍ଟ ହେଉଛି, ଯେତେବେଳେ ପାଣିର କାମ କରାଯାଉଛି ହେଲେ ଯେଉଁ କି ପଏଣ୍ଟ ରହିଛି ସେଠି ତାକୁ ବନ୍ଦ କରାଯାଉନି। ଯଦି ୟାକୁ ବନ୍ଦ କରାଯାଇଥାନ୍ତା ହୁଏତ ଏଭଳି ଗୋଟେ ଅଘଟଣ ଘଟିନଥାନ୍ତା। ଯେଉଁ ସମୟରେ ଏଇ ପାଖାପାଖି କାମ ହେଉଛି, ଯେହେତୁ ୟାକୁ ବନ୍ଦ କରାଯାଇନି, ଚାବି ବନ୍ଦ କରାଯାଇନି, ସେଥିପାଇଁ ପାଣିର ଫ୍ଲୋ ବହୁତ ଫାଷ୍ଟ ହେଇଛି ଏବଂ ଗୋଟିଏ ମାତ୍ର ଛୋଟିଆ ଭୁଲ ଯୋଗୁଁ ଏତେ ବଡ଼ ଇନସିଡେଣ୍ଟ ଘଟିଛି। ଯଦି ଘଟଣାସ୍ଥଳରେ କେହି ଇଞ୍ଜିନିୟର କଥା କୁହନ୍ତୁ, କଣ୍ଟ୍ରାକ୍ଟର କଥା କୁହନ୍ତୁ ବା ଯେଉଁମାନେ ଉପରିସ୍ଥ ଅଧିକାରୀମାନେ ହୁଅନ୍ତୁ, ଯଦି ସେମାନେ ଘଟଣାସ୍ଥଳରେ ଥାଆନ୍ତେ ହୁଏତ ଏତେ ବଡ଼ ଅଘଟଣ ଘଟିନଥାନ୍ତା ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ତେବେ ବର୍ତ୍ତମାନ ପରିବାର ଲୋକ ଦାବି କରୁଛନ୍ତି ତାକୁ କେମିତି କ୍ଷତିପୂରଣ ଦିଆଯିବ, ଏ ଘଟଣାକୁ ନେଇ ତଦନ୍ତ କେତେ ଆଗେଇବ, ପ୍ରକୃତରେ ଯେଉଁ ଲୋକଟିର ମୃତ୍ୟୁ ହୋଇଛି ସେ ନ୍ୟାୟ ପାଇବ ତ, ୟାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ ହୋଇଛି ଆଉ ଏକ ବ୍ରେକ୍ର।